ଘର ଭିତରେ ବିସ୍ଫୋରଣ, ମହିଳା ମୃତ, ଅନ୍ୟ ଦୁଇ ଜଣ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଇଚ୍ଛାପୁର ଗାଁରେ ଅଭାବନୀୟ ଘଟଣା। ଘର ସଫା କଲାବେଳେ ଘଟିଛି ବିସ୍ଫୋରଣ, କିନ୍ତୁ ବିସ୍ଫୋରଣ କେମିତି ହେଲା ତାହା ଜଣାପଡ଼ିନାହିଁ। ଆଜି ଇଦ୍ ପାଇଁ ଗାଁର କୁନି ବେଗମ ତାଙ୍କ ଭଉଣୀ ଓ ଝିଆରୀଙ୍କ ସହ ଘର ସଫା କରୁଥିଲେ। ସଫେଇ ଚାଲିଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ମିଲି ବେଗମଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଦୁର୍ଗା ପ୍ରସାଦ ଦାସ ବେଗୁନିଆ ରିପୋର୍ଟର ଯୋଡ଼ିଛନ୍ତି। ଦୁର୍ଗା ପ୍ରସାଦ, ଘଟଣାଟି କେତେବେଳେ ଘଟିଲା? ବର୍ତ୍ତମାନ ଆକୁ ନେଇ ଅପଡେଟ୍ କ'ଣ ଆସୁଛି ସାମ୍ନାକୁ?
ହଁ ଅମିୟ, ବର୍ତ୍ତମାନ ବୋଲଗଡ଼ରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ବୋଲଗଡ଼ ପୋଲିସ ତ ତଦନ୍ତ କରୁଛି। କିନ୍ତୁ କଥା ହଉଛି, କୁନି ବେଗମ ଇଚ୍ଛାପୁର ଗାଁରେ ଆଜି ହଉଛି ବକରି ଇଦ୍ ଥିଲା, ମୁସଲମାନ ସମ୍ପ୍ରଦାୟର ଆଜି ବକରି ଇଦ୍ ଥିଲା। ତ ଇଦ୍ ଅବସରରେ ଯୋଉ କୁନି ବେଗମ ଯିଏ ଅଛନ୍ତି, ସିଏ ବୋଲଗଡ଼ରେ ଦୀର୍ଘ ବର୍ଷ ହେଲା ରହି ଆସୁଥିଲେ। ତାଙ୍କର ଏକ ପରିତ୍ୟକ୍ତ ଘର ଥିଲା ତାଙ୍କ ଗାଁ ନିକଟସ୍ଥ ବୋଲଗଡ଼ ଠାରୁ 4-5 କିଲୋମିଟର ଦୂର ଇଚ୍ଛାପୁର ଗାଁରେ। ତ ସେ ଇଚ୍ଛାପୁର ଗାଁକୁ ଆଜି କୁନିଙ୍କର ଭଉଣୀ ଯିଏକି ଯାଇଥିଲେ ମିଲି ବେଗମ ଏବଂ ତାଙ୍କ ଝିଆରୀ ଆଉ ଗୋଟେ ଭଉଣୀ ଏମିତି ସବୁ ଯାଇଥିଲେ।
ଦୁର୍ଗା ପ୍ରସାଦ, ବିସ୍ଫୋରଣ କେତେ ଜଣ ଗୁରୁତର ରହିଛନ୍ତି? ଯଦି ଜଣେ ମିଲିଙ୍କ ମୃତ୍ୟୁ ଘଟିଛି, ଆଉ କେଉଁମାନେ ଗୁରୁତର ରହିଛନ୍ତି କି? ବିସ୍ଫୋରଣ କାରଣ କ'ଣ ଜଣାପଡ଼ିଲାଣି କି?
ଛୋଟ ଛୋଟ ଝିଅ ସହିତ ଆଉ ଜଣେ ତାଙ୍କର ଭଉଣୀ, ଯାହାର କି ବୟସ 24 ବର୍ଷ, ସେ ଆହତ ହୋଇଛନ୍ତି ଏବଂ ଉଭୟଙ୍କୁ ମଧ୍ୟ ବୋଲଗଡ଼ ନିଆଯାଇଥିଲା। ବୋଲଗଡ଼ରୁ ଏବେ ଖୋର୍ଦ୍ଧା ସ୍ଥାନାନ୍ତର କରାଯାଇଛି। ଅମି।
ଗୁରୁତର ରହିଛି କି ଅବସ୍ଥା?
ନିଶ୍ଚିତ ଭାବେ 24 ବର୍ଷ ଯିଏ ଅଛନ୍ତି, ତାଙ୍କ ଭଉଣୀ, କୁନିଙ୍କ ଭଉଣୀ, ସେ ଗୁରୁତର ଅଛନ୍ତି, କିନ୍ତୁ ତାଙ୍କୁ ଖୋର୍ଦ୍ଧା ତ ନିଆଯାଇଛି, ଉଭୟ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ଅମିୟ, ବର୍ତ୍ତମାନ କଥା ହଉଛି ଏଇଟା ପ୍ରକୃତରେ ସେ ଘର ଭିତରେ ବାଣ ଥିଲା କି ବମ୍ ଥିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ।
ଘର ଭିତରେ କଣ ରହିଥିଲା ତାହା ଯଦିଓ ଜଣାପଡ଼ିନି, ବିସ୍ଫୋରଣ ମାତ୍ର ଏତେ ଥିଲା, ଜଣଙ୍କ ମୃତ୍ୟୁ ହୋଇଛି, ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଖୋର୍ଦ୍ଧାକୁ ସ୍ଥାନାନ୍ତରିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ରହିଥିଲେ ମୋ ସହଯୋଗୀ ଦୁର୍ଗା ପ୍ରସାଦ ଦାସ, ଯିଏକି ଅଧିକ ଆଲୋଚନା କରୁଥିଲେ।